ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲ୍ରେ ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେବ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଏବେ ଦେଖିବା, ଆମ ITI ପିଲା ଯେଉଁମାନେ ପାସ୍ କରିଛନ୍ତି, ତାଙ୍କର ଇଷ୍ଟର୍ଣ୍ଣ ରେଲୱେରେ ଟ୍ରେଡ୍ ଆପ୍ରେଣ୍ଟିସ୍ ନୋଟିଫିକେସନ୍ ବାହାରି ଯାଇଛି। 11 ତାରିଖ, 11 ଏପ୍ରିଲ 2014ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଏବଂ ଏହି ଆପ୍ରେଣ୍ଟିସ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସାର୍ଟିଫିକେଟ୍ଟା ଲାଗିବ, ସେଇ ବିଷୟରେ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 11/4/2022ରୁ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ ରହିଛି 10/5/2022। ପୁରା 30 ଦିନ ଟାଇମ୍ ରହିଛି। ତେଣୁ କେହି ଆପ୍ଲିକେସନ୍ କରିବା ପାଇଁ ବ୍ୟସ୍ତ ହେବେ ନାହିଁ। ଫାଷ୍ଟ ନିଜ ପାଖରେ ସବୁ ଡକୁମେଣ୍ଟସ୍ ରଖନ୍ତୁ, ତାପରେ ଆପ୍ଲାଏ କରିବେ। ଏବଂ ମୁଁ ଗୋଟେ ଭିଡ଼ିଓ ବି ଫାଷ୍ଟ ପୋଷ୍ଟ କରିଥିଲି, ସେ ଭିଡ଼ିଓଟା ମୁଁ ଲିଙ୍କରେ ଦେଇଦେବି। ଆଜି ପୁଣି ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରୁଛି। ପୁଣି ମୁଁ 11 ତାରିଖ, 12 ତାରିଖରେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ସେଇ ପୋଷ୍ଟଟା ଦେଖିନେବେ। ତାପରେ 20-25 ତାରିଖ ବେଳକୁ ଆପ୍ଲାଏ କରିବେ। ପ୍ରଥମ ପ୍ରଥମ 11 ତାରିଖ, 12 ତାରିଖ, 13 ତାରିଖ ୟା ଭିତରେ ଆପ୍ଲାଏ କଲେ ମ୍ୟାକ୍ସିମମ୍ ଟାଇମ୍ ଟ୍ରାଞ୍ଜାକ୍ସନ୍, ଯେଉଁମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଫିସ୍ଟା ଦେଉଛନ୍ତି, ତାଙ୍କ ପାଇଁ ପ୍ରୋବ୍ଲେମ୍ ଆସେ। ବହୁତ ଟାଇମ୍ ସର୍ଭର ଡାଉନ୍ ରହିଥାଏ ଫାଷ୍ଟ କିଛି ଦିନ। ତେଣୁ ଆପଣମାନେ ଆପଣଙ୍କ ପାଖରେ ଡକୁମେଣ୍ଟ ସବୁ ରଖନ୍ତୁ ଏବଂ ୱେଟ୍ କରନ୍ତୁ। 10/5/2022 ଲାଷ୍ଟ ଡେଟ୍ ରହିଛି। ତେଣୁ ବ୍ୟସ୍ତ ହେବେ ନାହିଁ, ଫାଷ୍ଟ ନିଜ ପାଖରେ ସବୁ ଡକୁମେଣ୍ଟସ୍ ରଖନ୍ତୁ। ଏବେ ଆମେ ଦେଖିବା କ'ଣ ଡକୁମେଣ୍ଟସଟା ଲାଗୁଛି। ଭଲ ଭାବେ ଶୁଣନ୍ତୁ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଫାଷ୍ଟ ରହୁଛି 10th ସାର୍ଟିଫିକେଟ୍ ଆପଣ ରଖିଥିବେ, ତାପରେ ITI ସାର୍ଟିଫିକେଟ୍ଟା ରଖିବେ। ଦୁଇଟା ସାର୍ଟିଫିକେଟ୍ ଏଭାରେଜ୍ ମାର୍କରେ ସିଲେକ୍ସନ୍ ହେବେ। ITIରେ ମେଟ୍ରିକ୍ରେ ସପୋଜ୍ ରଖିଛନ୍ତି ଆପଣ 80%, ଆପଣ ITIରେ ରଖିଛନ୍ତି 90%, ତାହେଲେ ଆପଣଙ୍କର ଏଭାରେଜ୍ ମାର୍କ ରହିବ। ତାହେଲେ 80 plus 90 divided by 2, ଯେତିକି ମାର୍କ ରହିବ ସେଇ ମାନେ ଯେତିକି ପରସେଣ୍ଟେଜ୍ ରହିବ, ସେଇ ପରସେଣ୍ଟେଜ୍ ହିସାବରେ ଆପଣ ସିଲେକ୍ସନ୍ ହେବେ। କିନ୍ତୁ କଥା ଏଇଠି ହେଉଛି, କେଉଁମାନଙ୍କର କ୍ଲାସ୍ 8 ସାର୍ଟିଫିକେଟ୍ଟା ଲାଗିବ, ସେଇଟା ଭଲ ଭାବେ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ରେ ଦେଖନ୍ତୁ, 2 ଆଇରେ ରହିଛି 1 ନମ୍ବର ୱେଲ୍ଡର ଟ୍ରେଡ୍, 2 number seat metal worker, 3 number lineman, 4 number ୱେୟାରମ୍ୟାନ୍, 5ରେ carpenter, 6ରେ painter. ଏଇସବୁ ହେଉଛି 1 ଇୟର୍ ଟ୍ରେଡ୍ ଏବଂ ଏଇ ଟ୍ରେଡ୍ ଗୁଡ଼ାକ ହେଉଛି ଅଣ୍ଡର ମେଟ୍ରିକ୍ ଟ୍ରେଡ୍। ବଟ୍ ଏଇ ଟ୍ରେଡ୍ଟା ଏବେ ଯେଉଁମାନେ ମେଟ୍ରିକ୍ ପାସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଦିଆଯାଉଛି। ତ କିଛି କିଛି RRC, କିଛି କିଛି ରେଲୱେ ରିକ୍ରୁଟମେଣ୍ଟ ସେଲ୍ରେ ITI ସାର୍ଟିଫିକେଟ୍ ସହିତ କ୍ଲାସ୍ 8ର ସାର୍ଟିଫିକେଟ୍ ମଧ୍ୟ ଏହି ଟ୍ରେଡ୍ ପାଇଁ ମାଗୁଛନ୍ତି। କିଛି ଦିନ ଆଗରୁ ପ୍ରୟାଗରାଜ RRC ପ୍ରୟାଗରାଜରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଜାଣିଥିବେ, ଏହି ଟ୍ରେଡ୍ ପାଇଁ କ୍ଲାସ୍ 8ର ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ହେଇଥିଲା। କ୍ଲାସ୍ 8 ଦେବା ପାଇଁ ହେବ, ଯଦି 10th pass କରିଥିବେ 10thର ବି ଦେବା ପାଇଁ ହେବ ଏବଂ ITIର ଦେବା ପାଇଁ ହେବ। ତେଣୁ କ୍ଲାସ୍ 8 ସାର୍ଟିଫିକେଟ୍ଟା ଅବଶ୍ୟ ସବୁ ଷ୍ଟୁଡେଣ୍ଟମାନେ ବାହାର କରିକି ରଖିଥିବେ ସ୍କୁଲରୁ। ଯେଉଁ ସ୍କୁଲରେ ସେମାନେ ପଢ଼ୁଥିଲେ, ସେଇ ସ୍କୁଲରେ ଯାଇକି ମାଗିବେ। ସେଇ ସ୍କୁଲରେ ସାର୍ ତାଙ୍କର କ୍ଲାର୍କ ବା ହେଡ଼୍ ସାର୍ଙ୍କୁ ରିକ୍ୱେଷ୍ଟ କରିବେ, ସେମାନେ କ୍ଲାସ୍ 8ର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବେ। ଏବଂ ସେଇ 8ର ଯେଉଁ ସାର୍ଟିଫିକେଟ୍ ଦେବେ, 8 କ୍ଲାସ୍ରେ ଯେତିକି ମାର୍କ, ଯେତିକି ପରସେଣ୍ଟେଜ୍ ରହୁଛି, ସେଇ ପରସେଣ୍ଟେଜ୍ ପ୍ଲସ୍ ITIର ପରସେଣ୍ଟେଜ୍ ମିଶିକି ସିଲେକ୍ସନ୍ ହେବେ। ଏଇ ଟ୍ରେଡ଼୍ ସବୁ welder, sheet metal, lineman, wireman, carpenter, painter. ତେଣୁ କ୍ଲାସ୍ 8ର ସାର୍ଟିଫିକେଟ୍ଟାକୁ ଆପଣମାନେ ସ୍କୁଲରୁ ଆଣି ପାଖରେ ରଖିଥିବେ, ଆପ୍ଲାଏ କରିବା ଟାଇମ୍ରେ ସେଇ ସାର୍ଟିଫିକେଟ୍ଟି ଲାଗିବ। ଏବେ ଦେଖନ୍ତୁ, ସିଲେକ୍ସନ୍ ମୋଡ଼ଟା ରହୁଛି, କେମିତି ସିଲେକ୍ସନ୍ ହେବେ। 10thରେ ଯେତିକି ପରସେଣ୍ଟ ରହୁଛି ଏବଂ ITIରେ ଯେତିକି ମାର୍କ ରହୁଛି, ସେଇଟାକୁ ପ୍ଲସ୍ କଲା ପରେ, ପ୍ଲସ୍ କରିବେ, ଡିଭାଇଡ଼େଡ଼ 2 କଲେ ତା'ର ଏଭାରେଜଟା ବାହାରୁଛି। ଦେଖନ୍ତୁ, 3 ଆଇରେ ଲେଖା ରହିଛି। ତାପରେ ଆଇଭିରେ ଲେଖା ଅଛି ଦେଖନ୍ତୁ, ମୁଁ ଯେଉଁଟା କହିଲି କ୍ଲାସ୍ 8 ସାର୍ଟିଫିକେଟଟା, କ୍ଲାସ୍ 8 ସାର୍ଟିଫିକେଟ୍ ଆପଣ ବାହାର କରି ଆଣି ରଖିଥିବେ। କ୍ଲାସ୍ 8ରେ ସାର୍ଟିଫିକେଟ୍ ଦେଖନ୍ତୁ, for example, a candidate secured 80.58 marks in 8th class examination and 91.68 marks in ITI. Then marks considered for selection will be 80.58 plus 91.68 divided 2 is equal to 86.13. ତାହେଲେ ଆପଣଙ୍କ ପାଖରେ କ୍ଲାସ୍ 8 ସାର୍ଟିଫିକେଟଟା ଖୁବ୍ ଦରକାର ରହିବ ଆପ୍ଲିକେସନ୍ କରିବା ପାଇଁ। ତେଣୁ ଆପଣ କ୍ଲାସ୍ 8 ସାର୍ଟିଫିକେଟଟାକୁ ବାହାର କରି ଆଣି ପାଖରେ ରଖନ୍ତୁ ଏବଂ 11 ତାରିଖ ରାତିରେ ମୁଁ କେମିତି ଆପ୍ଲାଏ କରିବେ ତାର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିନେବେ। ଦେଖିଲା ପରେ ୱେଟ୍ କରନ୍ତୁ, ସବୁ ଡକୁମେଣ୍ଟସ୍ ଆପଣମାନେ ଆଣିକି ରଖନ୍ତୁ। କ୍ଲାସ୍ 8ର ସାର୍ଟିଫିକେଟ୍, passport size photo, class 10 certificate, ଆଇଟିଆଇର ସାର୍ଟିଫିକେଟ୍, ତା ସହିତ ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏଇସବୁ ସ୍କାନ୍ କରି ନିଜ ପାଖରେ ରଖନ୍ତୁ ଏବଂ ସିଗ୍ନେଚର୍ ଏବଂ ଟିପ ଚିହ୍ନ ତା'ର ମଧ୍ୟ ସ୍କାନ୍ କରି ରଖିଥିବେ। ସ୍କାନ୍ କରିକି ରଖନ୍ତୁ, ଆଦୌ ବ୍ୟସ୍ତ ହେବେନି। ଫର୍ମଟା ଯଦି ରିଜେକ୍ଟ ହେଇଯାଏ, ତାହେଲେ ଆଉ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ୱେଟ୍ କରିଯିବେ, ଠିକ୍ 20, 25, 30 ତାରିଖ ବେଳକୁ ଆପଣ ଆପ୍ଲାଏ କରିବେ। ପ୍ରଥମେ ଆପ୍ଲାଏ କରିବା ପାଇଁ ଆଦୌ ବ୍ୟସ୍ତ ହେବେନି। ଫାର୍ଷ୍ଟ କାମ ହେଉଛି ଆପଣଙ୍କ ପାଖରେ ଏଇ ଡକୁମେଣ୍ଟସ୍ ଗୁଡ଼ାକ ରଖିବା ପାଇଁ। ଆଶା କରେ ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ବିଭିନ୍ନ ସ୍କୁଲ, କଲେଜ, ITI, ଡିପ୍ଲୋମାରେ କେତେବେଳେ କେଉଁ ଆଡ଼ମିସନ୍ ବାହାରୁଛି, ଅଲ୍ ଓଡ଼ିଶାରେ କେଉଁ ଭ୍ୟାକେନ୍ସି ବାହାରୁଛି ସର୍ଭିସ୍ କରିବା ପାଇଁ, ଅଲ୍ ଇଣ୍ଡିଆରେ କେଉଁ କେଉଁ ଭ୍ୟାକେନ୍ସି ବାହାରୁଛି ଆପ୍ଲାଏ କରିବା ପାଇଁ, ସେହିସବୁ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇଯିବେ। ଆଶା କରେ ବୁଝିପାରୁଥିବେ। Thank you.